ପେଶାରେ ସେ ଥିଲା ଅଟୋ ଡ୍ରାଇଭର। ହେଲେ ଖୁବ୍ ଶୀଘ୍ର କୋଟିପତି ହେବାର ନିଶା ଘାରେ ତାକୁ। ଆଉ ପରେ ବନିଯାଏ ଜଣେ କୁଖ୍ୟାତ କାର୍ ଚୋର। ଆପଣ ଆଗରୁ ଅନେକ ଚୋରଙ୍କ ବିଷୟରେ ଶୁଣିଥିବେ, ହେଲେ ଆମେ ଯେଉଁ ଚୋର ବିଷୟରେ କହିବାକୁ ଯାଉଛୁ, ସେ ହେଉଛି ଦେଶର ସବୁଠାରୁ ବଡ଼ କାର୍ ଚୋର। ଗୋଟେ, ଦୁଇଟା କି ପାଞ୍ଚଟା କି 10ଟା ନୁହେଁ, 5000ରୁ ଅଧିକ କାର୍ ଚୋରି କରି ଶେଷରେ ପୋଲିସ ହାତରେ ଧରା ପଡ଼ିଛି ଏହି ଚୋରଟି। ସେ ନିଜ ଜୀବନର ଅର୍ଦ୍ଧାଧିକ ବର୍ଷ କେବଳ କାର୍ ଚୋରିରେ ଲଗାଇଥିଲା। ଆଉ 32 ବର୍ଷ ଭିତରେ 5000ରୁ ଅଧିକ କାର୍ ଚୋରି କରିଥିବା ଏହି ଚୋରକୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ପୋଲିସ ଶାଖା ଗିରଫ କରିଛି। କିଏ ଏହି ଚୋର? କେମିତି କବ୍ଜା କଲା ଦିଲ୍ଲୀ ପୋଲିସ? ଆସନ୍ତୁ ଜାଣିବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଦିଲ୍ଲୀ ପୋଲିସ ହାତରେ ଏବେ ଦେଶର ବଡ଼ ଚୋର ଧରାପଡ଼ିଛି, ଯାହାର ନାମ ଅନିଲ ଚୌହାନ। ବୟସ 52 ବର୍ଷ। ହେଲେ ଚୋର ଅନିଲର ଜୀବନଶୈଳୀ ଅତି ବିଳାସପୂର୍ଣ୍ଣ। ଦିଲ୍ଲୀ, ମୁମ୍ବାଇ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ତାର ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। କାର୍ ଚୋରି ପରେ ଅନିଲ ଏବେ ଅସ୍ତ୍ର ଚୋରା ଚାଲାଣ କରୁଥିବା ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁସାରେ, 1995ରେ ଦିଲ୍ଲୀର ଖାନପୁର ଅଞ୍ଚଳରେ ଥିବା ବେଳେ ଅନିଲ ପ୍ରଥମେ ଅଟୋ ଚଳାଇବା ଆରମ୍ଭ କରେ। ଆଉ ସେହି ସମୟରେ ସେ ପ୍ରଥମେ ମାରୁତି 800 କାର୍ ଚୋରି କରିବାକୁ ଲାଗେ। ପରେ ବନିଯାଏ କୁଖ୍ୟାତ କାର୍ ଚୋର। କାର୍ ଚୋରି କରିବା ସତେ ଯେମିତି ତା ପାଇଁ ବନିଯାଇଥିଲା ଏକ ପ୍ୟାସନ୍। ଅନିଲ ଦେଶର ବିଭିନ୍ନ ସ୍ଥାନରୁ କାର୍ ଚୋରି କରି ଏଗୁଡ଼ିକୁ ନେପାଳ, ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିକ୍ରି କରୁଥିଲା। ଚୋରି କରିବା ବେଳେ ସେ କିଛି ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା ବି କରିଛି। ଶେଷରେ ସେ ଆସାମ ଯାଇ ସେଠାରେ ଆଡ୍ଡା ଜମାଇଥିଲା। ଅନିଲ ପୂର୍ବରୁ ବି ଅନେକ ଥର ଗିରଫ ହୋଇଛି। ଦିଲ୍ଲୀ ପୋଲିସ ପ୍ରଥମେ 1991ରେ ଅନିଲକୁ ଗିରଫ କରେ। ହେଲେ ଖୁବ୍ ଶୀଘ୍ର ତାକୁ ବେଲ୍ ମିଳିଯାଏ। ପରେ ସେ ଆଉ ପଛକୁ ଫେରି ଚାହେଁ ନା। ଅତି ଶୀଘ୍ର କୋଟିପତି ହେବାର ନିଶା ଘାରେ ଅନିଲକୁ। 1991ରେ ପାଞ୍ଚ ପାଞ୍ଚ ଥର ଗିରଫ ହୁଏ ଅନିଲ। ହେଲେ ପ୍ରତିଥର ପ୍ରମାଣ ଅଭାବରୁ ଜେଲରୁ ମୁକୁଳି ଯାଏ ସେ। ଗୋଟେ ପରେ ଗୋଟେ ଏମିତି 5000 କାର୍ ଚୋରି କରି ସେ ବନିଯାଏ ଦେଶର ସବୁଠାରୁ ବଡ଼ କାର୍ ଚୋର। ଆଉ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଯାଏ ଅନିଲ। କାରଣ ଅନିଲ ବିରୋଧରେ କୌଣସି ବି ସୁରାକ ମିଳେନା ପୋଲିସକୁ। ପରେ ପୋଲିସ ହାର ନ ମାନି ଯେମିତି ହେଲେ ଅନିଲକୁ ଗିରଫ କରିବାକୁ ଜାଲ ବିଛାଏ। ଆଉ ତାକୁ ଧରାଇ ଦେଲେ ଦିଲ୍ଲୀ ପୋଲିସ 25,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା ବି କରେ। ଶେଷରେ ଗିରଫ ହୁଏ ଅନିଲ। ତା ବିରୋଧରେ ମୋଟ 180ଟି ମାମଲା ଥିବା ଏବେ ପୋଲିସ ଜାଣିବାକୁ ପାଇଛି। ଗତ 2015ରେ ଜଣେ କଂଗ୍ରେସ ବିଧାୟକଙ୍କ ସହ ତାକୁ ଗିରଫ କରିଥିଲା ପୋଲିସ। ଏହାପରେ ସେ 5 ବର୍ଷ ଜେଲରେ ରୁହେ। ଅନିଲର ତିନି ପତ୍ନୀଙ୍କ ସମେତ ସାତଟି ପିଲା ଅଛନ୍ତି। ଆସାମରେ ସେ ଜଣେ ସରକାରୀ କଣ୍ଟ୍ରାକ୍ଟର ଏବଂ ସ୍ଥାନୀୟ ନେତାଙ୍କ ସହଯୋଗରେ ରହୁଥିଲା। ପୋଲିସ ତା ନିକଟରୁ ଛଅଟି ପିସ୍ତଲ ସହ ସାତଟି କାର୍ ଜବତ କରିବାରେ ସକ୍ଷମ ହୋଇଛି। ଏପରିକି ତା ନାଁରେ ମନି ଲଣ୍ଡରିଂ ମାମଲା ବି ରୁଜୁ ହୋଇଛି। ସେହିପରି ଅନିଲର ଦ୍ୱିତୀୟ ପତ୍ନୀ ଗୀତା ବି ତା ସହ ଅପରାଧରେ ସାମିଲ ଥିବା ଜାଣି ପୋଲିସ ତାକୁ ଗିରଫ କରିଛି। ଦିଲ୍ଲୀ ପୋଲିସର ଅନୁସାରେ ଅନିଲ ଚୌହାନ ଅଟୋ ଲିଫ୍ଟିଂ ଗ୍ୟାଙ୍ଗ ସହ ସମ୍ପୃକ୍ତ ଥିଲା। ଏହାର ସଦସ୍ୟ ଭାବେ ସେ କେବଳ ଦିଲ୍ଲୀରୁ ଏକୁଟିଆ 400ରୁ ଅଧିକ କାର୍ ଚୋରି କରିଥିବା ପୋଲିସ ଜାଣିବାକୁ ପାଇଛି। ଏହା ପୂର୍ବରୁ ଅନିଲ ଗତ ଏପ୍ରିଲ 2015ରେ ଗୁଆହାଟୀରେ ଗିରଫ ହୋଇଥିଲା। ସେତେବେଳକୁ ଅନିଲ କାର୍ ଚୋରି ଦୁନିଆରେ ଏକ ବଡ଼ ନାଁ କମାଇଥିଲା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଅନିଲ ହେଉଛି ଦେଶର ସବୁଠାରୁ ବଡ଼ କାର୍ ଚୋର। ତାର ଜୀବନଶୈଳୀ ବିଳାସପୂର୍ଣ୍ଣ ଥିବାବେଳେ କାର୍ ଚୋରି ତା ପାଇଁ ସତେ ଯେମିତି ଏକ ପ୍ୟାସନ୍ ପାଲଟି ଯାଇଥିଲା। ଖୁବ୍ ଶୀଘ୍ର କୋଟିପତି ହେବା ନିଶାରେ ସେ କେବଳ କାର୍ ଚୋରି କରି ଶେଷରେ ଦେଶର ସବୁଠାରୁ ବଡ଼ କାର୍ ଚୋର ବନିଯାଇଥିଲା। ଏଇଭଳି ଅନେକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।